ବିଜେଡି ବିଧାୟକ ଙ୍କ ବୋହୁ ଆଣିଲେ ସାଙ୍ଘାତିକ ଅଭିଯୋଗ ଶଶୁରଙ୍କ ନାମରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାରୀକୁ ସମ୍ମାନର ଝଲକ ଆଜି ଦେଖିବାକୁ ମିଳିଛି ବରିଷ୍ଠ ବିଜେଡି ନେତା ତଥା କେନ୍ଦ୍ରାପଡ଼ାର ବିଧାୟକ ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ପରିବାରରେ। ବିଧାୟକଙ୍କ ନାମରେ ବାଙ୍କି ଥାନାରେ ନିଜ ବୋହୁ ଆଣିଲେ ଘରୋଇ ନିର୍ଯାତନାର ଅଭିଯୋଗ। ବୋହୂ ରୋନାଲି ବେହେରାଙ୍କ ଅଭିଯୋଗ ଯେ ସୁନା ରୂପା ଆଣିବାକୁ ବାଧ୍ୟ କରୁଥିଲେ ଶ୍ୱଶୁର ଶଶିଭୂଷଣ ବେହେରା, ସ୍ୱାମୀ ସତ୍ୟପ୍ରକାଶ ବେହେରା। ଏମିତିକି ତାଙ୍କ ସ୍ୱାମୀ ସତ୍ୟପ୍ରକାଶଙ୍କ ଅନ୍ୟ ମହିଳାଙ୍କ ସହ ଅନୈତିକ ସମ୍ପର୍କକୁ କ୍ୟାମେରା ଆଗରେ ବଖାଣିଲେ ବୋହୂ ରୋନାଲି ବେହେରା। ବହୁ ନିର୍ଯାତନା ଦେଉଥିଲେ ଶ୍ୱଶୁର ଘର ଲୋକେ। ଅନେକ ସହିଲା ପରେ ଆଜି ମୁହଁ ଖୋଲିଛନ୍ତି ବାଙ୍କି ଥାନାରେ ଶଶିଭୂଷଣଙ୍କ ବୋହୂ ରୋନାଲି। ଆଉ ନ୍ୟାୟ ପାଇଁ କେସ୍ ମଧ୍ୟ ଦାୟର କଲେ ବିଧାୟକଙ୍କ ବୋହୂ ନିଜ ଶ୍ୱଶୁର ଘରର ପରିବାରର ସଦସ୍ୟଙ୍କ ନାମରେ। ବଡ଼ ଘର ବଡ଼ ଗୁମର କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ନବୀନ ବାବୁଙ୍କ ଦୃଷ୍ଟିକୋଣ ବୋହୂ ରୋନାଲି ଉପରେ ପଡ଼ିବ ନା ନିଜର ବରିଷ୍ଠ ବିଧାୟକ ଶଶିଭୂଷଣଙ୍କୁ ଘଣ୍ଟ ଘୋଡ଼ାଇ ଦଳର କଥାକୁ ଘୋଡ଼ାଇ ଦେବେ ନବୀନ ବାବୁ? ସେପଟେ ବୋହୂ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ, ମାଉସୀ, ଶାଶୁଙ୍କ ନାମରେ ବୋହୂର ଅଭିଯୋଗ। ସତରେ କ'ଣ ଅଭିଯୋଗ ଅନୁଯାୟୀ ତଦନ୍ତ ପରିସରକୁ ଆଣି ନ୍ୟାୟ ମିଳିବ କି ବାଙ୍କି ବେଦପୁରର ଝିଅ ରୋନାଲି ବେହେରାଙ୍କୁ? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ବିଧାୟକଙ୍କ ପରିବାର ଉପରେ କ'ଣ ଆକ୍ସନ ନେଉଛନ୍ତି ରାଜ୍ୟର ମୁଖିଆ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଆଲୋକ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ରୋନାଲି ବେହେରା, ଶଶିଭୂଷଣ ବେହେରାଙ୍କ ବୋହୂ, ହଜବେଣ୍ଡଙ୍କ ନାଁ ସତ୍ୟପ୍ରକାଶ ବେହେରା।
ତ କ'ଣ ଆପଣଙ୍କର ଯୋଉ ଥାନାରେ ଦ୍ୱାରସ୍ଥ ହେଇଛନ୍ତି କ'ଣ?
ସେମାନେ ମୋତେ ସୁନା ଗହଣାକୁ ନେଇକି ଟର୍ଚର୍ ସବୁ କଲେ, ଫିଜିକାଲି ଟର୍ଚର୍ କଲେ, ମେଣ୍ଟାଲି ଟର୍ଚର୍ କଲେ। ସେମାନେ ଘର ଦ୍ୱାର କାମ ସବୁ ମୋତେ କରାନ୍ତି। ଏସବୁ ଜିନିଷ, ହଜବେଣ୍ଡଙ୍କର ଅଲଗା ସ୍ତ୍ରୀ ଲୋକ ସହିତ ସମ୍ପର୍କ ଅଛି, ଏସବୁ ଜିନିଷ ମୁଁ କହିଲା ପରେ ସେମାନେ ଆହୁରି ଟର୍ଚର୍ କଲେ। ତ ସେଥିପାଇଁକା ବହୁତ ଅଧିକା ହେଲା ପରେ ବାପା ସେଠୁ ଯାଇକି ରାତିରେ ମୋତେ, ମୁଁ ତାଙ୍କୁ କଲ୍ କରିକି ଜଣେଇଥିଲି, ରାତିରେ ସକାଳୁ ଯାଇକି ସେମାନେ ମୋତେ ନେଇ ଆସିଲେ। ତ ବାପା କହିକି ବି ଆସିଥିଲେ ଏସବୁ ଜିନିଷ କେମିତି ଠିକ୍ଠାକ୍ ହୋଇଯାଉ, ପୁଅକୁ ବୁଝେଇବ, ସବୁ ଠିକ୍ କରିବା। କିନ୍ତୁ ପରେ ସେମାନେ ଆଉ କଲ୍ ରିସିଭ୍ କଲେନି। ବାପାଙ୍କ ଶ୍ୱଶୁର ଯେତେବେଳେ ବି ଫୋନ୍ ଧରିବେ, ଖାଲି କହିବେ ଯେ ତାଙ୍କୁ ଆମେ ଗ୍ୟାପ୍ ଦେବା, ଗ୍ୟାପ୍ ଦେବା କହିକି ଦେଢ଼ ବର୍ଷ ପଳେଇଲା। ତାପରେ ମୋ ତରଫରୁ ମୁଁ ଯେତେ କଲ୍ କରିବି, କେହି ବି କଲ୍ ରିସିଭ୍ କରନ୍ତିନି। ତ ଏମିତି ହେଇକି ଲାଷ୍ଟରେ ଯେତେବେଳେ ନୋଟିସ୍ ଗଲା, ହଜବେଣ୍ଡ ଯାଇକି ଭାଇ ପାଖରେ ପହଞ୍ଚିଲେ। ଭାଇକୁ କହିଲେ ଯେ ଏଗୁଡ଼ା କୋର୍ଟକୁ ନ ନେଇକି ଘରେ ସର୍ଟ ଆଉଟ୍ କରିଦେବା, ଆଉ ଯାହା ଖର୍ଚ୍ଚ ହେଇଛି ସେମାନେ ଆମକୁ ଦେଇଦେବେ। ମାଉସୀ ଶାଶୁ ଘରକୁ ବି ଭାଇ, ବାପା ଆଉ ମା ଦୁଇ ଜଣ ଯାଇଥିଲେ, ସିଏ ବି ସେଇ କଥା କହିଲେ, ଯାହା ଖର୍ଚ୍ଚ ହେଇଛି ଆମେ ଦେଇଦେବୁ, ଗୁଡୁ ଆଉ ରାଜି ହେଉନି। ତ ଏଭଳିଆ କଥାବାର୍ତ୍ତା କଲେ ତ ମୋ କ୍ୟାରେକ୍ଟର ଖରାପ ହେଇଯିବ। ମୁଁ କହିଲି ନାଇଁ, ଯାହା ବି ହେଉଛି ମିଡ଼ିଆ ଆଗରେ ହଉ କି କୋର୍ଟ ପ୍ରୋସିଜିଅରରେ ହଉ, ମୁଁ କାହିଁକି ଏମିତି ଲୁଚିକି ପଳେଇବି? ଆଉ ସେମାନେ ଯଦି ଯାହା ବି ଦୋଷ କରିଛନ୍ତି ସେମାନେ ଦଣ୍ଡ ପାଆନ୍ତୁ, ଆଉ ମୁଁ ବି ଯଦି ଭୁଲ କରିଥାଏ, ଦୋଷ କରିଥାଏ, ମୁଁ ବି ଚାହୁଁଛି ମୋତେ ବି ଦଣ୍ଡ ମିଳୁ। କିନ୍ତୁ ସେମାନେ ଯାହା ମୋ ସାଙ୍ଗେ କରିଛନ୍ତି ସମସ୍ତେ ଜାଣନ୍ତୁ ଏ ଜିନିଷ।
ସେଥିପାଇଁ ଥାନାରେ ନା କ'ଣ?
ହଁ।
କ'ଣ ହେଇଛି ସେଥିପାଇଁ?
ଥାନାରେ ମୁଁ ଯାଇକି ଅଭିଯୋଗ କଲି ଯେ ଏମାନେ ମୋ ସହିତ ଯାହା ଯାହା କରିଛନ୍ତି, ଟର୍ଚର୍ କରିଛନ୍ତି। ଥାନାରେ ଯାଇକି ଅଭିଯୋଗ କଲି, ତାଙ୍କ ନାଁରେ ଏଫଆଇଆର୍ ବି ଦେଇଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି କ'ଣ ତାଙ୍କୁ ଦଣ୍ଡ ମିଳୁ।
କୋଉ କୋଉମାନଙ୍କୁ ମିଳିବା ଦରକାର?
ଶାଶୁ, ଶ୍ୱଶୁର, ନଣନ୍ଦ, ହଜବେଣ୍ଡ ଆଉ ମାଉସୀ ଶାଶୁ।
ହଁ, ମୋ ନାଁ ଗୋଖା ବେହେରା। ମୋ ଝିଅ ରୋନାଲି ବେହେରା, ସେ କେନ୍ଦ୍ରାପଡ଼ା ଯେ ବର୍ତ୍ତମାନ MLA ଅଛନ୍ତି ଶଶିଭୂଷଣ ବେହେରା, ତାଙ୍କ ପୁଅ ସତ୍ୟପ୍ରକାଶ ବେହେରା ସାଙ୍ଗରେ ତା'ର 2/2/2021ରେ କ୍ରିଷ୍ଟାଲ ଟାଉନରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହେଇଥିଲା। ହେଲା, ବାହାଘରର 10-12 ଦିନ ପରେ ସେମାନେ ଆମ ଘରକୁ ଆସିଥିଲେ। ମୁଁ ଘରେ ଆସିଲା ପରେ ଯାହା ଯାହା ଡିମାଣ୍ଡ କରିଥିଲେ, ଆମେ ସେ ଡିମାଣ୍ଡ ମଧ୍ୟ ଫୁଲଫିଲ୍ କରିଥିଲୁ। ଯେ କ'ଣ ଡିମାଣ୍ଡ କରିଥିଲେ ଯେ ସେ ଯେଉଁ ପ୍ରଣୟୀ ହେବ, ଅର୍ଥାତ୍ ସେ ଆସି ଯେଉଁ ମୁଣ୍ଡିଆ ମାରନ୍ତି ଲୋକଙ୍କୁ, ଯେ ତୁମେ ଜଣକେ 5000 ଟଙ୍କା ଲେଖେ ଦେବ ଆଉ ତାକୁ ସୁନା ମୁଦି ଦେବ, ଏସବୁ କଥା ସବୁ ଗୋଟେ ଡିମାଣ୍ଡ କରିଥିଲେ।
କ'ଣ ସବୁ ଡିମାଣ୍ଡ?
ଡିମାଣ୍ଡ କଲା ପରେ ପୁଣି ଡିମାଣ୍ଡ କରିଥିଲେ ଯେ ତୁ ଯେତେବେଳେ ଘରକୁ ଯାଉଛୁ, ତୋର ଯେଉଁ ପୁରୁଣା ସୁନା ଥିବ, ସେ ପୁରୁଣା ସୁନାଟା ନେଇ ଆସିବୁ ବୋଲିକିରି। ଇଏ ତା ମାଆକୁ କହିଲା, ମାଆ କହିଲା, ମା, ତୋର ତ ଯାହା ପୁରୁଣା ସୁନା ଥିଲା ଆମେ ତାକୁ ଭାଙ୍ଗିକିରି ତାକୁ ବଦଳେଇକିରି ନୂଆ ତୋ କିଣିକି ଦେଇଛୁ, ତୋର ପୁରୁଣା ସୁନା ଆମର ଆସିବ କୁଆଡ଼ୁ? ଏଇ କଥା ଯାଇ ତାଙ୍କ ଘରେ କହିଲା ଫଳରେ ସେମାନେ ତା ଶାଶୁ ଆଉ ତା ନଣନ୍ଦ ଇନ୍ ପ୍ରେଜେନ୍ସ ଅଫ୍ ଶଶିଭୂଷଣ ବେହେରା ଏକୁ ମଧ୍ୟ ଗାଳି ଫେରସ୍ତ କଲେ। କହିଲେ, ତୋ ବାପା ଗୋଟେ ମାଜିଷ୍ଟ୍ରେଟ୍ ଥିଲା, ସେ ଜାଣିନି ଏସବୁ କଥା ଦିଆ ମାନେ ପୁଣି ଫେରେଇକି ଝିଅ ଆଣେ ବୋଲିକିରି କହି ତାକୁ ଗାଳି ଫେରସ୍ତ କରନ୍ତି। ତ ଏସବୁ କଥା କରନ୍ତି, ତା ବାପା ମୋତେ ମଧ୍ୟ ଗାଳି ଫେରସ୍ତ କରନ୍ତି। ଏସବୁ କରିକି ଏସବୁ କରନ୍ତି। କିନ୍ତୁ ଥରେ ଏଇଟା ନୁହଁ, ତାକୁ ତା ବାରମ୍ବାର ମଧ୍ୟ ଏଇସବୁ କଥା ଉପରେ କରନ୍ତି। ସେ PhD କରୁଥିଲା। PhD କରିବା ସମୟରେ ତା ଯିବା ପାଇଁ ପଇସା ପତ୍ର ଦିଅନ୍ତିନି। ସେ ତା ଭଉଣୀ ଯିଏ ମୋନାଲି ଯିଏ ଅଛି, ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଅଛି, ତାକୁ ଫୋନ୍ କରି ତୁ ଦେଖ ମୁନା, ମୋତେ ଟିକେ ପଇସା ପଠା, କାହିଁକିନା ମୁଁ କଲେଜକୁ ଯିବାକୁ ମୋତେ ଅସୁବିଧା ହେଉଛି। ତେଣୁ ସିଏ ପଇସା ପଠାଇବ, ଏଇ ଯେଉଁ ଗାଡ଼ିରେ ସେ ଅଟୋ କରିକି ହେଉ କି ନହେଲେ ଏଇ ଯେଉଁ ଆର ଗାଡ଼ିରେ ହେଉ, ଯେଉଁ ଗାଡ଼ି ଚାଲିଛି ସବୁ ଭଡ଼ା ଗାଡ଼ି ସବୁ, ସେ ହେଇଥିରେ ଯାଏ, ଯାଇକି ଏସବୁ କରନ୍ତି। ଗୋଟେ ଇନସିଡେଣ୍ଟ ମୁଁ ଖାଲି କହୁଛି, ଭାରି ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ, ଯେ ଥରେ ମୋ ଝିଅ ପାଖକୁ ମୁଁ ଯାଇଥିଲି, ତ ତାକୁ ଫୋନ୍ କରିଥିଲି, ମା ମୁଁ ଯାଇ ତମ ଘରେ ପହଞ୍ଚୁଛି, କିଛି ପନିପରିବା ଭଲ ମନ୍ଦ ଝିଅକୁ ନେଇକି ଗଲି। ଗଲାବେଳକୁ ମୁଁ ଗେଟ୍ ପାଖରେ ଠିଆ ହେଇକି ତାଙ୍କୁ ସେ ଦରୱାନ ଥିଲା, ମୁଁ କହିଲି ମୁଁ ଆସିଛି ବୋଲିକିରି। ଏଇ ସମୟରେ ଝିଅ ଖବର ପାଇକି ବାହାରକୁ ପଳେଇ ଆସିଲା। ତ କାହିଁକି ସେ ବାହାରକୁ ପଳେଇ ଆସିଲା ବୋଲିକିରି ତାକୁ ମୋ ପ୍ରେଜେନ୍ସରେ ବହୁତ ଗାଳି ଫରତ କଲେ। ମୁଁ ଆସିଲା ପରେ ମଧ୍ୟ ତାକୁ ଦିନଯାକ ସେ କଥା କହିଲେ, ତୁ କାହିଁକି ଯାଇଥିଲୁ ବୋଲି। କିନ୍ତୁ କଥା ହେଉଛି କ'ଣ, ସିଏ ଯେତେବେଳେ ଯାଏ ବାଣୀ ବିହାରକୁ ପାଠ ପଢ଼ିବା ପାଇଁ, ତାକୁ କହନ୍ତି ତୁ ଅଟୋରେ ଯା। ତ ଯେଉଁ ବୋହୂର ସମ୍ମାନକୁ ତୁମେ ଏତେ ଜଗିକିରି ଗେଟ୍ ପାଖକୁ ତା ବାପାକୁ ଦେଖା ଆସିଲେ ବୋଲି ଗାଳି ଫରତ କଲ, ତାକୁ ତୁମେ ଅଟୋରେ କେମିତି ପଠାଉଥିଲ ସେଠିକି? ହେଲା,
ଏକ ପ୍ରକାର କ'ଣ ମାନସିକ ଶାରୀରିକ ମାନେ
ଏସବୁ ମାନସିକ ଯନ୍ତ୍ରଣା ତାକୁ ଦିଅନ୍ତି, ଏସବୁ କଥା କହନ୍ତି।
ଏଫଆଇଆର୍ କାହିଁ ଦେଲେ?
ଏଫଆଇଆର୍ ଏଇଥିପାଇଁ ଦେଲି ପରା, ତାକୁ ସିଏ ଆଉ ସମ୍ଭାଳି ପାରିଲାନି। ତାକୁ ରାତି 12ଟା 1 ବେଳ ପର୍ଯ୍ୟନ୍ତ ବାର ପ୍ରକାର କଥା ପଚାରିକି କାରିକାଚ କରେ। ମୂଳ କଥା ହେଉଛି କ'ଣ କି, ସେ ପୁଅର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ୍ ରିଲେସନସିପ୍ଟା ଥିଲା। ସେ ରାତି 3ଟା ବେଳ ପର୍ଯ୍ୟନ୍ତ କଥାବାର୍ତ୍ତା ହୁଏ, ୟା ପାଖକୁ ମୋତେ ଆସେନି। ଇଏ ମନେ ସନ୍ଦେହ କଲା, ଗୋଟେ ନୂଆ ବାହା ହେଇକି ଯଦି ଗୋଟେ ସ୍ୱାମୀ ନ ଆସିବ ପାଖକୁ, ତେଣୁ ସିଏ କ'ଣ କଲା, ସିକ୍ରେଟଲି ସେ କାହା ସାଙ୍ଗେ କଥା ହେଉଛି, କ'ଣ କଥା ହେଉଛି ବୋଲି ଗୋଟେ ରେକର୍ଡ଼ିଂ ମଧ୍ୟ କଲା। ତେଣୁ ସେଇ କଥା ତାଙ୍କ ଘରେ କହିଲା, ଏ କଥା ହେଉଛି, ସେ ମୋ ବିରୁଦ୍ଧରେ ସେ ଝିଅ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି ଏବଂ ସେ ମୋ ବିରୁଦ୍ଧରେ ମଧ୍ୟ ସେ ତାକୁ କହୁଛନ୍ତି।
ରହିଛି ଯାହା ହେଉଛି ପୋଖା ବେହେରାଙ୍କ ପକ୍ଷରୁ ରହିଛି, ଯିଏକି ହେଉଛି ଶଶିଭୂଷଣ ବେହେରା, ଯେ ପୂର୍ବତନ ମନ୍ତ୍ରୀ, ଏବେକାର ଯେ ବିଧାୟକ, ତାଙ୍କର ପରିବାର ତାଙ୍କର ଝିଅକୁ କୁଆଡ଼େ ମାନସିକ, ଶାରୀରିକ ଏଭଳିକି ଯୌତୁକ ନିର୍ଯାତନା ଦିଆଯାଇଛି, ତାକୁ ନେଇ ଗୋଟେ ଏଫଆଇଆର୍ ଦିଆଯାଇଛି ବାଙ୍କି ଥାନାରେ। ତ ଏ ଏଫଆଇଆର୍କୁ ନେଇକି ସାର୍ କ'ଣ କହିବେ?
ରୋନାଲି ବେହେରା ମାର୍ଚ୍ଚ ମାସରେ ଗୋଟେ ଏଫଆଇଆର୍ ଦେଇଥିଲେ। ଆପଣ ଯେଉଁ ରିଜନ୍ ଗୁଡ଼ା କହିଲେ ତାକୁ ବେସ୍ କରି ଗୋଟେ ଏଫଆଇଆର୍ ଦେଇଥିଲେ। ତାଙ୍କ ଏଫଆଇଆର୍ ଆଧାର କରିକି ଆମର ବାଙ୍କି ପୋଲିସ ଷ୍ଟେସନରେ କେସ୍ ରୁଜୁ ହେଇଛି। ତାର ନମ୍ବର ହେଲା 85/23। It is under investigation.
କ'ଣ ସବୁ ମାମଲା ଲାଗିଛି?
ତ 498A, 294, 506, 34 ଆଉ 4DP act.
କାହା କାହା ନାଁରେ ଏଫଆଇଆର୍ ରହିଛି?
ଏଫଆଇଆର୍ ତାଙ୍କର ସେ ଲେଡ଼ିଙ୍କର ହଜବ୍ୟାଣ୍ଡ ନାଁରେ ଅଛି।
ନା।
ତାଙ୍କର ନାଁଟା ଦେଖିଲେ ଏଫଆଇଆର୍ ମୁଁ କହିବି। ତାଙ୍କର ସିଷ୍ଟର ଇନ୍ ଲ ନାଁରେ ଅଛି, ମଦର ଇନ୍ ଲ ନାଁରେ ଅଛି ଆଉ ଫାଦର ଇନ୍ ଲ ନାଁରେ ଅଛି।
ଗୋଟେ ପଟେ ଏଫଆଇଆର୍ ହେଇଛି, ଅନ୍ୟପଟେ ଏଫଆଇଆର୍କୁ ମଧ୍ୟ କିଛି ଦିନ ବିତି ସାରିଲାଣି। ଆକୁ ନେଇକି ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ହଁ, ଇନଭେଷ୍ଟିଗେସନ୍ ସମୟରେ ତାଙ୍କୁ ଭିକ୍ଟିମ୍କୁ ଆମେ ଭେଟିଥିଲୁ। ଭିକ୍ଟିମ୍ ଆମକୁ ରିକ୍ୱେଷ୍ଟ କରିଥିଲା not to go further for investigation, ଯେହେତୁ ତାର ଏଟା ଫ୍ୟାମିଲି ମ୍ୟାଟର୍ ଥିଲା ଆଉ it was going to be compromise and settle between them. ସେଥିପାଇଁ ସେ ଆମକୁ ରିକ୍ୱେଷ୍ଟ କରିଥିଲେ not to go further. ତ ଆମେ କିନ୍ତୁ ଆମ ତଦନ୍ତ ନିୟମ ଅନୁସାରେ ଆମେ ତାକୁ ଆଗେଇଛୁ ଆଉ ଆଗକୁ ମଧ୍ୟ ଯାହା ନିୟମ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ମୁଖ୍ୟତଃ ସେ ଏଫଆଇଆର୍ ରହିଛି, ଏଫଆଇଆର୍ରେ ମୁଖ୍ୟ କାହାକୁ ଦର୍ଶାଯାଇଛି ଯାହାଙ୍କର ହେଉଛି ବେଶୀ ରହିଥିଲା ଯେଉଁ ବୋହୂକୁ ଟର୍ଚର କରିବାରେ ଆଉ ଯେଉଁମାନଙ୍କ ପ୍ରମୁଖ ଭୂମିକା ରହିଥିଲା?
ଭିକ୍ଟିମ୍ଙ୍କ କହିବା ଅନୁସାରେ ତାଙ୍କର ମୁଖ୍ୟ ସେ ତାଙ୍କର ହଜବେଣ୍ଡକୁ ରଖିଛନ୍ତି।
ଆଗକୁ ପୋଲିସର କ'ଣ ପଦକ୍ଷେପ ରହିବ?
ଯାହା ଆଇନ ଅନୁସାରେ ଯେଉଁ ପଦକ୍ଷେପ ନେବା କଥା ଏଇ କେସ୍ ଅନୁସାରେ ସେସବୁ ପଦକ୍ଷେପ ନିଆଯିବ।